ଦେବ, ବୁଝିପାରୁଛନ୍ତି ତ? ଦିନରେ ଲଣ୍ଠନ ଦେଖେଇବାକୁ ଚେଷ୍ଟା କରୁଛନ୍ତି, ଏମାନଙ୍କୁ ଛିନିକି ରଖିବେ। ସେ ବାହାରୁ ଆସିବା ନେତା କହୁଛନ୍ତି, ଆମେ ଭଦ୍ରକରେ ମେଡିକାଲ କଲେଜ କରିବୁ, ୟୁନିଭର୍ସିଟି କରିବୁ, କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ କରିବୁ, ୟୁନିଭର୍ସିଟି କରିବୁ। ସେମାନେ ଜାଣିବା ଉଚିତ, ତିନିଟା ମେଡିକାଲ କଲେଜ କି 13 କିଏ କରିଛନ୍ତି, ସେ 30 ବି କରିବେ, ନବୀନ ବାବୁ କରିବେ। 10 ବର୍ଷ କ୍ଷମତାରେ ଥିଲେ, ତାଙ୍କର ଜଣେ କେନ୍ଦ୍ରମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ ବି ଅଛନ୍ତି, ଏଜୁକେସନ ମନ୍ତ୍ରୀ ବି ଅଛନ୍ତି। ଗୋଟେ ଇନଷ୍ଟିଟ୍ୟୁସନ ଖୋଲି ପାରିଲେ କି? ବାଲେଶ୍ୱରରେ ଗୋଟେ ଇନଷ୍ଟିଟ୍ୟୁସନ ଖୋଲିଛନ୍ତି? କେନ୍ଦ୍ରୀୟ ବିଦ୍ୟାଳୟ ଖୋଲା ହେଇଛି? ଏବେ ଇଲେକ୍ସନ ଆସିଗଲା, ଇଲେକ୍ସନ କେ 10 ଦିନ ଆଗରୁ ଆସିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କି କହୁଛନ୍ତି, ଆମେ ଏଇଟା କରିବୁ, ସେଇଟା କରିବୁ, ଏଇଟା। 10 ବର୍ଷ ଶୋଇଥିଲେ କି? କ୍ଷମତାରେ ଥିଲେ 10 ବର୍ଷ। ଏବେ ହାରିବା ଡରରେ ଆସିକି ଆମେ ଏଇଠି ମେଡିକାଲ କଲେଜ କରିବୁ, ଏଇଠି ୟୁନିଭର୍ସିଟି କରିବୁ। ଆପଣଙ୍କର ତ କ୍ଷମତା ଥିଲା, 10 ବର୍ଷ ଆପଣ ଶାସନରେ ଅଛନ୍ତି, ଆପଣ ଚାହିଁଥିଲେ ତ 2 ମିନିଟରେ ଆପଣ ଆପ୍ରୁଭ କରିଥାନ୍ତେ। ମାନ୍ୟବର ମୁଖ୍ୟମନ୍ତ୍ରୀ କିଏ ଏତେ ୟୁନିଭର୍ସିଟି କରିଛନ୍ତି, ସେ କେନ୍ଦ୍ରାପଡ଼ାରେ ବି କରିବେ, ଜଗତସିଂହପୁରରେ ବି କରିବେ, ଭଦ୍ରକରେ ବି କରିବେ, ସବୁ ଜାଗାରେ କରିବେ। ଏ ବାହାର ନେତା ଇଲେକ୍ସନ ଟାଇମରେ ଆସିବେ, ଟୁରିଷ୍ଟ ଭଳିଆ ଆସିବେ, ଇଲେକ୍ସନ ସରିଲା ପରେ ଆପଣ ଖୋଜିବେ, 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 ପାଇବେ ନାହିଁ। କେମିତି ଆପଣଙ୍କର ସାଂସଦକୁ ଆପଣ ଖୋଜିଲେ ପାଉଛନ୍ତି? ବିଜେପିର ସାଂସଦକୁ ପାଉଛନ୍ତି କି? ଏ ଭଉଣୀ ଆପଣମାନଙ୍କ ସାଙ୍ଗରେ ସୁଖ ଦୁଃଖରେ ଠିଆ ହେବେ। ତାଙ୍କୁ ଆଶୀର୍ବାଦ କରନ୍ତୁ, ମାଙ୍କୁ ଆଶୀର୍ବାଦ କରନ୍ତୁ। ବାସ୍କା ବାଲିଆପାଳକୁ ଏକ ନମ୍ବର ନିର୍ବାଚନ ମଣ୍ଡଳୀ କରିବେ, ଦୁଇ ଜଣ ଏକ ନମ୍ବର ନିର୍ବାଚନ ମଣ୍ଡଳୀ କରିବେ। ନିତ୍ୟାନନ୍ଦ ବାବୁଙ୍କର ଯୋଉ ବି ଭଲ କାମ ଅଛି, ସେଇଟାକୁ ଆଗେଇକି ନେବେ। ତାଙ୍କର ସମ୍ମାନ ସବୁବେଳେ ରହିବ। ଆମ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ନିତ୍ୟାନନ୍ଦ ବାବୁ, ତାଙ୍କର ସମ୍ମାନ ସବୁବେଳେ ରହିବ। ଏବେ ବିଜୁ ପରିବାର କୁହନ୍ତୁ, 60,000 ମାର୍ଜିନ ଦେବେ ତ? ଦେବେ? ଏବେ ଯୋଉ ବି ଅଛି, ଆପଣ ଅଧିକ ପରିଶ୍ରମ କରିବାକୁ ପଡିବ। ଏବେ ଆପଣ 35 40ରେ ଅଛନ୍ତି, ଯଦି 60 କରିବାର ଅଛି, ଆଉ 3 ଦିନ କଠିନ ପରିଶ୍ରମ କରିବାକୁ ପଡିବ। କରିବେ କି? ଯଦି ଆପଣ 60,000 ମାର୍ଜିନରେ ଦୁଇ ଜଣ ଭଉଣୀକି ଜିତେଇବେ, ମୁଁ ପୁଣି ଏଇଠି ଆସିବି, ଏଇ ମାଟିରେ ଆମେ ମଞ୍ଚ କରିବା। ଆପଣଙ୍କର ଯୋଉ ବି ସମସ୍ୟା ଅଛି, ସେଟାକୁ ସାଙ୍ଗେ ସାଙ୍ଗେ ଦୂର କରିବା। ହେଲା? କଥା ରଖିବେ? ଆଉ 3 ଦିନ କଠିନ ପରିଶ୍ରମ କରିବାର ଅଛି। ବିଜେପି ଆସିକି ମିଛ କଥା କହିବେ, ଅପପ୍ରଚାର କରିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଅଭଦ୍ର ଭାଷାରେ ଗାଳି କରିବେ, ଆପଣମାନେ ଲାଗି ପଡ଼ିବେ, ଦୃଢ଼ ଜବାବ ଦେବେ, ମୁଖ ତୋଡ଼ ଜବାବ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କ ପାଖରେ ମୁଁ କ୍ଷମା ମାଗିବି। ଚାରିଟା ମିଟିଂ ସକାଳରୁ, କେତେ ଜଲ୍ଦି ସାରିବାକୁ ଚେଷ୍ଟା କଲେ ବି ଟିକେ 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 ଦେରି ହେଇକି ଆପଣମାନଙ୍କ ପାଖରେ ପହଞ୍ଚିବାକୁ। ମାଗଣା ବିଜୁଳି ଦେବ, ବୁଝିପାରୁଛନ୍ତି ତ? ଦିନରେ ଲଣ୍ଠନ ଦେଖେଇବାକୁ ଚେଷ୍ଟା କରୁଛନ୍ତି, ଏମାନଙ୍କୁ ଛିନିକି ରଖିବେ।